ଡ୍ରେସ୍ ପାଇଁ କିଛି ନୂଆ ଚୁଡ଼ି ଆଣିବାକୁ ଥିଲା, ମୁଁ ଯାଇଥିଲି। କାଲି ଦେଖନ୍ତୁ ଏ ମାର୍କେଟର ସ୍ଥିତି। ଗଣେଶ ପୂଜା ପୂର୍ବରୁ ମାର୍କେଟ କେତେ ଜାମ୍ ଯେ ଗାଡ଼ି ଚଲେଇବା ବି ବହୁତ କଷ୍ଟ ହେଇଗଲା। ଆଉ ଯାଇକି ବି ମାନେ କୁଆଡ଼େ ଟର୍ନ କରିବ, କୁଆଡ଼େ ଯିବ, ବହୁତ ଲୋକ, ବହୁତ ଭିଡ଼।
କୋବି ନାହିଁ, ଜହ୍ନି ନାହିଁ।
କାରଣ ବମ୍ବେର ଗଣେଶ ପୂଜା ତ ଆପଣ ଜାଣିଥିବେ ଯେ ମହାରାଷ୍ଟ୍ରରେ ଗଣେଶ ପୂଜା କେତେ ଫେମସ୍, ବହୁତ ବଡ଼ ପର୍ବ। ମାନେ 12 ମାସ ଭିତରେ ଏ ପର୍ବ ତାଙ୍କର ବହୁତ ବଡ଼ ପର୍ବ, 10 ଦିନ ପାଳନ କରାଯାଏ। ତେଣୁକରି ଲୋକ ବହୁତ ସପିଂ କରିବା ପାଇଁ ଆସୁଛନ୍ତି। ମୁଁ ବି ଯାଇଥିଲି, କିନ୍ତୁ ହେଇପାରିଲାନି।
ଅଟୋ ଆଣିଲା ମାନେ ଅସନା।
ମୋତେ କିଛି ମୋ ଚଏସ୍ର ମିଳିଲାନି, ସେଥିପାଇଁ ମିଳିଲାନି। କିନ୍ତୁ ମୁଁ ଏଇଟା ରେକର୍ଡ଼ କରିକି ଦେଖାଇବାକୁ ଚାହୁଁଥିଲି ଯେ ବମ୍ବେରେ ଗଣେଶ ପୂଜା ପୂର୍ବରୁ ଗଣେଶ ପୂଜା 10 ଦିନ ପାଇଁ କେତେ ଭିଡ଼ ହୁଏ। ଆଉ ବିସର୍ଜନ ସମୟରେ ତ ଆପଣ ବିଶ୍ୱାସ ବି କରିପାରିବେନି, ଚାଲିବାକୁ ବି ଜାଗା ନଥିବ। ସେଥିପାଇଁ ବିସର୍ଜନ ଦିନ ପ୍ରାୟ ଅଫିସ୍ ବନ୍ଦ ରହେ।